ରାମ ମନ୍ଦିର ନିର୍ମାଣ ସହ କାଶ୍ମୀରରୁ ଧାରା 370 ହଟିଛି। ନାରୀ ଶକ୍ତି ବନ୍ଦନ ଅଧିନିୟମରୁ ମିଶନ ଚନ୍ଦ୍ରାୟନ, ଟ୍ରିପଲ ତଲାକ, ୱାନ୍ ରାଙ୍କ ୱାନ୍ ପେନ୍ସନ୍। ଇଂରେଜ ଅମଳର ଆଇନ ଏବେ ଇତିହାସ ପାଲଟିଛି, ହଟିଛି ସିଆରପିସି। 10 ବର୍ଷରେ ହୋଇଛି 350 ମେଡିକାଲ କଲେଜ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ की अमर पंक्तियां असीम राष्ट्र प्रेम की भावना का सदा संचार करती है। उन्होंने कहा था, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ଉରୁ ତହିଁ ଗଡ଼ି ମୋର ମାଂସ ହାଡ଼। अर्थात मेरा शरीर इस देह की माटी के साथ मिल जाए, देशवासी मेरी पीठ पर से चलते चल जाए, देश के स्वराज पथ में जितनी भी खाइयां है वे मेरी हाड़ मांस से पट जाए।
ବଜେଟ୍ ଅଧିବେଶନ ପୂର୍ବରୁ ଆଜି ନୂଆ ସଂସଦରେ ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଂସଦରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପଂକ୍ତିକୁ ଉଦାହରଣ ଦେଇ ନିଜ ଅଭିଭାଷଣରେ କହିଛନ୍ତି ରାଷ୍ଟ୍ରପତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ମୋ ପିଠିରେ। ଏହି ପଂକ୍ତିକୁ ଉଦାହରଣ ଦେଇ ଦେଶସେବା ସର୍ବଦା ତତ୍ପରତାକୁ ଦର୍ଶାଇଛନ୍ତି। ଜଣେ ଓଡ଼ିଆ ଭାବେ ସଂସଦରେ ରାଷ୍ଟ୍ରପତି ଓଡ଼ିଆରେ ଏହି ପଂକ୍ତିକୁ କହିବା ପରେ ଏହାକୁ ହିନ୍ଦୀରେ ସମସ୍ତଙ୍କୁ ବୁଝାଇଥିଲେ। କେନ୍ଦ୍ର ସରକାରଙ୍କ ସଫଳତା ଓ ଆଗାମୀ ଦିନର ଯୋଜନା ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି। ନୂଆ ଭାରତ ଶ୍ରେଷ୍ଠ ଭାରତ ସଂକଳ୍ପ ପାଇଁ ସାରା ଦେଶବାସୀଙ୍କୁ ଦେଇଛନ୍ତି ଆହ୍ୱାନ। ଭାରତ ଏବେ ବିଶ୍ୱର ସବୁଠୁ କ୍ଷିପ୍ର ବେଗରେ ବିକଶିତ ହେଉଥିବା ରାଷ୍ଟ୍ର। ଯେତେବେଳେ ସାରା ବିଶ୍ୱ ଆର୍ଥିକ ଅନଟନରେ ଗତି କରୁଛି, ସେଭଳି ସ୍ଥିତିରେ ଭାରତ ଆଗକୁ ବଢ଼ି ଚାଲିଛି। ଆଜି ଭାରତର ଅର୍ଥବ୍ୟବସ୍ଥା ଶ୍ରେଷ୍ଠ 5ରେ ରହିଛି। 25 କୋଟି ଦେଶବାସୀ ଗରିବୀରୁ ବାହାରକୁ ବାହାରିଥିବା ବେଳେ 1 କୋଟି 40 ଲକ୍ଷ ଲୋକ ଜିଏସ୍ଟି ଦେଉଛନ୍ତି। ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାରେ ବିଶ୍ୱର ପ୍ରଥମ ରାଷ୍ଟ୍ର ହୋଇଛି। 3 ଦଶନ୍ଧି ବାଦ ନାରୀ ଶକ୍ତି ବନ୍ଦନ ଅଧିନିୟମ ଲାଗୁ ହୋଇ ମହିଳାଙ୍କୁ ଅଧିକାର ମିଳିଛି। ସବୁ କ୍ଷେତ୍ରରେ ନାରୀଙ୍କ ଭାଗିଦାରୀ ବି ବଢ଼ିଛି। ଇଂରେଜଙ୍କ ଦ୍ୱାରା ଲାଗୁ ହୋଇଥିବା ନିୟମକୁ ହଟାଇ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ସଂଶୋଧିତ କରାଯାଇଛି। ସାରା ଦେଶର ଆକାଂକ୍ଷା ଥିବା ରାମ ମନ୍ଦିର ନିର୍ମାଣ ହୋଇଥିବା କହିଛନ୍ତି ରାଷ୍ଟ୍ରପତି। ଏହି ସମୟରେ ସାଂସଦଙ୍କ କରତାଳିରେ କମ୍ପିଥିଲା ସଂସଦର ମିଳିତ ଅଧିବେଶନ।
दुनिया में गंभीर संकटों के बीच भारत सबसे तेजी से विकसित होती बड़ी अर्थव्यवस्था बना। लगातार 2 क्वार्टर से भारत की विकास दर 7.5% से ऊपर रही है।
ସେପଟେ ବଜେଟ୍ ସେସନ ଆରମ୍ଭ ହେବା ପୂର୍ବରୁ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରୋକ୍ଷରେ ସଂସଦରେ ହଙ୍ଗାମା କରୁଥିବା ସାଂସଦଙ୍କୁ ସମାଲୋଚନା କରିଥିଲେ। ବିଗତ 10 ବର୍ଷରେ ଆପଣମାନେ କଣ କରିଛନ୍ତି ସମୀକ୍ଷା କରନ୍ତୁ ବୋଲି କହିବା ସହ ଆପଣଙ୍କ ବ୍ୟବହାରକୁ ନେଇ ଲୋକେ କଣ କହୁଛନ୍ତି ପଚାରି ବୁଝନ୍ତୁ ବୋଲି କହି ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅଧିବେଶନ ହେବ ବିରୋଧୀଙ୍କ ପାଇଁ ପଶ୍ଚାତାପର ଅବସର ବୋଲି କହିଛନ୍ତି ମୋଦି।
कि जिनको आदतन हुड़दंग करने का स्वभाव बन गया है, जो आदतन लोकतांत्रिक मूल्यों का चीरहरण करते हैं, ऐसे सभी माननीय सांसद आज जब आखिरी सत्र में मिल रहे हैं तब जरूर आत्मनिरीक्षण करेंगे कि 10 साल में उन्होंने जो किया, अपने संसदीय क्षेत्र में भी 100 लोगों को पूछ ले, किसी को याद नहीं होगा, किसी को नाम भी पता नहीं होगा जिन्होंने इतना हुड़दंग हो हल्ला किया होगा।
ଫେବୃଆରୀ 1ରେ ସଂସଦରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ମୋଦି ସରକାରଙ୍କ ଶେଷ budget. Bureau report, Odisha reporter.